ସବୁବେଳେ ଅଭିଯୋଗ ରହିଥାଏ କି ସେମାନେ ବହୁତ ଦିନ ହେଲାଣି ପତଳା ହେଇକି ଅଛନ୍ତି, ତାଙ୍କ ଶରୀରରେ ଲାଗୁନାହିଁ। ତେଣୁ ସେମାନେ ସବୁବେଳେ କୁହନ୍ତି, ସାର୍, କେମିତି କ'ଣ କରିବାକୁ ପଡ଼ିବ ଯାହାଫଳରେ ଆମେ ଟିକେ ୱେଟ୍ ଗେନ୍ କରିପାରିବା, ଟିକେ ମୋଟା ହେଇପାରିବା ଯେମିତି ଆମେ ପୂର୍ବରୁ ଥିଲେ? ଏଇଟା ବି ଗୋଟେ ପ୍ରୋବ୍ଲେମ୍। ଆପଣଙ୍କର ଯେତେବେଳେ ମୋଟା ହେଇଯାଉଛନ୍ତି, ଖାଲି କିଛି ଖାଇବା ପିଇବା ନ କଲେ ମଧ୍ୟ, ସିଏ ବି ଏକ ରୋଗ। ଯଦି ଆପଣଙ୍କର ମୋଟାପଣଟା କନସିଷ୍ଟେନ୍ସି ରହୁଛି, ମାନେ ଆପଣ କନସିଷ୍ଟେଣ୍ଟଲି ରହୁଛି ପୁରା ଆପଣଙ୍କର ଗୋଟିଏ 10 ବର୍ଷର ଯଦି ଆପଣ ପିରିୟଡ଼ ଦେଖିବେ, ସେଇ ଡ୍ୟୁରେସନ୍ ଭିତରେ ଯଦି ଆପଣଙ୍କର ମୋଟାପଣଟା କନସିଷ୍ଟେଣ୍ଟଲି ରହୁଛି, ତାହେଲେ ଆପଣ ଗୋଟିଏ ଭଲ ସ୍ଥିତିରେ ଅଛନ୍ତି। ଯଦି ଆପଣଙ୍କର କଣ୍ଟିନ୍ୟୁଅସଲି ଗ୍ରାଜୁଆଲି ଆପଣଙ୍କର ୱେଟ୍ଟା ବଢ଼ୁଛି, ପୁଣି ସଡ଼ନ୍ କିଛି ଆପଣ ୱାର୍କଆଉଟ୍ କଲା ପରେ କମିଯାଉଛି, ଆଉ କିଛି କିଛି।